କଟକ ଜିଲ୍ଲା ଆଠଗଡ଼ ବ୍ଲକ ରାଧାକିଶୋରପୁର ଏବଂ ରାଧା ଦାମୋଦରପୁର ଗ୍ରାମବାସୀଙ୍କ ପୂରଣ ହୋଇଛି ଦୀର୍ଘଦିନର ଦାବି। ଏହି ଗାଁ ଦେଇ ଯାଇଥିବା ରେଳ ଧାରଣା ମଧ୍ୟରେ ନିର୍ମାଣ ହେଲା ଅଣ୍ଡରବ୍ରିଜ୍। ସାଂସଦ ଭର୍ତ୍ତୃହରି ମହତାବ ଏବଂ ଆଠଗଡ଼ ବିଧାୟକ ତଥା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆନୁଷ୍ଠାନିକ ଭାବେ ଏହି ବ୍ରିଜ୍କୁ ଲୋକାର୍ପିତ କରିଛନ୍ତି। ରେଳ ବିଭାଗ ଦ୍ୱାରା ନିର୍ମାଣ ହୋଇଥିବା ଏହି ବ୍ରିଜ୍ ପାଇଁ ଖର୍ଚ୍ଚ ହୋଇଛି 3 କୋଟି 75 ଲକ୍ଷ ଟଙ୍କା। ଏହି ବ୍ରିଜ୍ ଦ୍ୱାରା ନଅବେଡ଼ା ଅଞ୍ଚଳବାସୀ ଯାତାୟାତ କରିପାରିବେ। ବ୍ରିଜ୍ ନିର୍ମାଣ ଦେଇ ଗ୍ରାମବାସୀ ଦୀର୍ଘଦିନ ହେବ ଦାବି କରି ଆସୁଥିଲେ। ଏହା ସହ ରାଧାକିଶୋର ଗାଁରେ ଏକ ଖେଳ ପଡ଼ିଆ, କ୍ଲବ ଘର ଏବଂ କମ୍ୟୁନିଟି ହଲ୍ର ଉଦ୍ଘାଟନ କରାଯାଇଛି।
ଏଠି ଅଣ୍ଡରପାସ୍ ରାଧା ଦାମୋଦରପୁର ରାଧାକିଶୋରପୁର ମଝିରେ ଏଇଟା ବହୁତ ଦିନର ଦାବି ଥିଲା, ତାକୁ ଆ ଭିତରେ ରେଳବାଇ ବିଭାଗ ତିଆରି କରିଦେଇଛନ୍ତି 3 କୋଟି 75 ଲକ୍ଷ ଟଙ୍କା ଖର୍ଚ୍ଚ କରିକି। ଏଟା ଲମ୍ବା ଅଣ୍ଡରବ୍ରିଜ୍ ହେଇଛି, ଯେଉଁଥିପାଇଁ ଲାଇଟ୍ର ଅସୁବିଧା ଥିଲା, ତାହା ମଧ୍ୟ ଆଜି ଏକା ସାଙ୍ଗରେ ଉଦ୍ଘାଟନ ହେବା ସହିତ ତାହା ମଧ୍ୟ ବ୍ୟବସ୍ଥା ହେଇଗଲା।
ଆଜି ରାଧାକିଶୋରପୁର ପଞ୍ଚାୟତର ରାଧା ଦାମୋଦରପୁର ଠାରେ ବହୁ ପ୍ରତୀକ୍ଷିତ ରେଲୱେ ଅଣ୍ଡରବ୍ରିଜ ଆମର ପ୍ରିୟ ସାଂସଦଙ୍କ କରକମଳରେ ଆମେ ଉଦ୍ଘାଟିତ କରିଛୁ। ଏହି ଗ୍ରାମର ରାଧା ଦାମୋଦରପୁରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଭିତ୍ତି ସ୍ଥାପନ କରାଯାଇଛି ଏବଂ ଶିଳାନ୍ୟାସ କରାଯିବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଉଦ୍ଘାଟିତ ହେବ।